ରାଜଧାନୀରେ ମାତିଛନ୍ତି ଲୁଟେରା, ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼ିଲାଣି। କାହାର ଚେନ୍ ଛିଣ୍ଡାଇ ନେଉଛନ୍ତି ତ କାହାର ମୋବାଇଲ ଛଡ଼ାଇ ନେଉଛନ୍ତି। ଝରକା କବାଟ ତାଡ଼ି ଘରେ ପଶି ବି ଲୁଟ୍ କରୁଛନ୍ତି।
ଲୁଟେରା ରାଜ, ରାଜଧାନୀରେ ଲୁଟପାଟ। ରାସ୍ତାରେ ଯାଉଥିବା ବେଳେ କାହାକୁ ଆକ୍ରମଣ କରି ଲୁଟିଲେଣି ତ ଆଉ କାହା ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ରାଜଧାନୀ କୋଳଥିଆ ଖାରବେଳ କମ୍ପ୍ଲେକ୍ସରେ ଝରକା ତାଡ଼ି ପଶିଲେ। 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟିନେଲେ ଲୁଟେରା। ସ୍ୱାମୀ ସଞ୍ଜୀବ ମହାପାତ୍ର ଘରେ ନଥିଲେ, ଛୋଟ ଛୁଆ ସହ ଥିଲେ ପତ୍ନୀ ସୁଚରିତା। ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଝରକା ତାଡ଼ି ଘରେ ପଶିଲେ। ଏହି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସଞ୍ଜୀବ।
ତ ମୁଁ ବାରିପଟ ଗ୍ରିଲ୍ ଯେତେବେଳେ ଖୋଲିକି ଯାଇକି ଦେଖିବାକୁ ଗଲି, ତାଲା ଗୋଟେ ପଡ଼ିଥିଲା। ମୁଁ ତାଲା ଖୋଲି ଗଲାବେଳକୁ ସେପଟେ ବାହାର ପଟୁ ବି ବନ୍ଦ ଥିଲା। ସେଇଠୁ ମୋର ଟିକେ ଡାଉଟ୍ ହେଲା। ମୁଁ ବୁଲିକି ଯାଇକି ଦେଖିଲା ବେଳକୁ ସେଇଟା ଝରକାଟା ଆକ୍ଚୁଆଲି ଖୋଲା ଅଛି। ପାଖକୁ ଯାଇକି ଦେଖିଲା ବେଳକୁ ସେ ଗ୍ରିଲ୍ଟା ତାଡ଼ି ଦେଇକି ସବୁ ଜିନିଷପତ୍ର ଏମିତି ଖେଳି ହେଇକି ପଡ଼ିଛି। ସୁନା ପାଖାପାଖି ସୁନା ରୂପା ମିଶି 8 ଟୁ 10 ଲାକ୍ସ ହେଇଯିବ। ସୁନା ଥିଲା 10-12 ଭରି ସୁନା ଥିଲା, ରୂପା ବି 150 ଗ୍ରାମର ଥିଲା।
ସେ ଘରେ ସେମାନେ ଶୋଇଥିଲେ। ରାତିରେ ସେମାନେ ଘର ଭିତରେ ଏଣ୍ଟ୍ରି କରି ଝରକାକୁ ତାଡ଼ି ମୋର ଯାହା ଘରେ ସୁନା ଗହଣା ଥିଲା, ତା ସହିତ କିଛି ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ଯେମିତି ଅଟା, ଚାଉଳ, ଚିନି, ତେଲ ଏସବୁ ବି ସବୁ ଚୋରି କରି ଝରକା ବାଟେ ତାଡ଼ି ନେଇଯାଇଛନ୍ତି। ଆମେ ପାଖ ଘରର CCTV ଫୁଟେଜରୁ ଦେଖିଲୁ ଯେ 4 ଜଣ ଆସିଛନ୍ତି, 4 ଜଣ ନେଇକି ଯାଇଛନ୍ତି ଆଉ ସେମାନେ ଫେରିକି ଯାଇଛନ୍ତି।
ସେପଟେ ଆଚାର୍ଯ୍ୟ ବିହାରରେ ମୁକେଶ ଷଡ଼ଙ୍ଗୀ ନାମକ ବ୍ୟକ୍ତି ଘରକୁ ରାତି 11ଟାରେ ଫେରୁଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲୁଟି ନେଲେ ମୋବାଇଲ। ସେହିପରି ନୂଆଗାଁ ଅଞ୍ଚଳରେ ବୃଦ୍ଧଙ୍କ ଘରେ ପଶି ଟଙ୍କା, ସୁନା ଗହଣା ଲୁଟିବା ପରେ ବୃଦ୍ଧଙ୍କୁ ମୁଣ୍ଡିଆ ମାରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ମୁଁ ଗାଡ଼ି ରଖି ଜଷ୍ଟ ଟଏଲେଟ୍ ଯାଇଥିଲି। ଟଏଲେଟ୍ ଯିବା ଭିତରେ ସେଠୁ ଜଷ୍ଟ ଆସିକି ମିସେସ୍କୁ ଫୋନ୍ କରିଛି। ଫୋନ୍ କରିକି ଜଷ୍ଟ ଫୋନ୍ ଥୋଉଛି କାଟିକି, ସେଇ ଟାଇମ୍ରେ ମୋତେ ଆସିକି ଦୁଇ ଜଣ ଫାଷ୍ଟ ମୋବାଇଲ୍ ଛଡ଼େଇଲେ। ଛଡ଼େଇଲେ ଯେତେବେଳେ ମୁଁ ଦେଲିନି ତାଙ୍କୁ, ନ ଦେବା ପରେ ସେ ସଡ଼ନଲି ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୋବାଇଲ୍ ମୋ ହାତରୁ ଖସିଗଲା, ତାଙ୍କ ହାତକୁ ପଳେଇଲା। ଟାଇମ୍ ବି ସାର୍ ଆକ୍ଚୁଆଲି ଦେଖିବାକୁ ଗଲେ 10ଟା 50ରୁ 11ଟା ହେଇଥିଲା।
ଲୁଟପାଟ ଛିନତାଇ ମୁହାଁ ସହର, ଆଖି ପିଛୁଳାକେ ଏଠି ଦୁର୍ବୃତ୍ତ କରୁଛନ୍ତି ଲୁଟପାଟ। କେତେବେଳେ ଆତଙ୍କରାଜ ଖେଳାଉଛନ୍ତି ତ ଆଉ କେତେବେଳେ ସନ୍ଧ୍ୟା ହେଲେ ଏମାନଙ୍କର ଆରମ୍ଭ ହେଉଛି ପ୍ରାଦୁର୍ଭାବ। ଭୁବନେଶ୍ୱରରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଡିସିପି ଏମାନଙ୍କୁ କେତେ ଶୀଘ୍ର କରିବେ ସାବାଡ଼, ସେ ନେଇ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।